ଆମେ ଆଜି ଗୋଟେ ନୂଆ ଜାଗାକୁ ଯାଉଛେ। ଟାଟା ଆଉ ମୁଁ ସିମସିମପୁର କେଡି।
ସିମସିମପୁର।
ଆପଣ ତ କେବେ ଦେଖିନଥିବେ।
ସିମସିମପୁର, ଝିମଝିମପୁର।
ଦେଖିବୁ ଚାଲ, ଫୁଲ ଗଛ ଗୋଟେ ଧଳା କଲରି।
କେ ଫୁଲ?
ହେଇ ଫୁଲ, ଡାଲିଆ ଫୁଲ ଯୋଉ।
ଦେଖିବା ଚାଲନି କେଡି ହେଇଛି।
ସେଟା ପୁରା ବାହାରକୁ ହେଇଛି, ସେଟା ଏତିକି ଏତିକି।
ହଁ, ଆମର ଏଇଠି କେତେ ପ୍ରକାରର ଫୁଲ ଫୁଟିଛି। ଗୋଟେ ଗଛରେ ରେଡ୍, ହ୍ୱାଇଟ୍।
ଇଏ ଆଜି ନୂଆ ଉଠିଛି।
ରେଡ୍, ଧଳା ଆଉ କମଳା।
ଏ ଟାଟା ଦେହ ଛାଡୁଛି, କହୁଛି ମୁଁ ଯିମି, ଛାଡୁ ନାହିଁ, ଧରିଛି।
ରଡ଼ି କର ପୁଅ, ରଡ଼ି କରୁଛି ଯିବ ବୋଲି।
ଟାଣି ନେଇଆ, ଲେଖା ହେଇଛି ବ୍ୟାଗର ଟାଟା। ବ୍ୟାଗ ହଜି ହଉଛି। ପିକନିକ ପିକନିକର ଲେଖି ଦେଇଛ। ସେ ଛୁଆ ଯେ ହସି ଦିଏ। ସିମପୁର ଯିବୁ ନା ଏଇସବ? ଯିବୁ ନା ଏଇସବ? ଦେଖନ୍ତୁ, ଏବେ ଆମେ ଫାଇନାଲି ଘର ପାଖରୁ ବାହାରି। ଦେଖନ୍ତୁ, ଏବେ ଆମେ, ହଁ, ଅଛି ବ୍ୟାଗ।
ଏବେ ଆମେ କାର୍ତ୍ତିକଙ୍କ ଘର ତୁଣ୍ଡ୍ରାକୁ ଯାଉଛୁ, ଦେଖନ୍ତୁ।
ଦେଖନ୍ତୁ, ଏବେ ଆମେ ତାଙ୍କ ଘର ପାଖାପାଖି ପହଞ୍ଚନ୍ତୁ। ଆମେ ଫାଇନାଲି ତାଙ୍କ ଘର ପହଞ୍ଚିଗଲେ, କାର୍ତ୍ତିକଙ୍କ ଘର।
କାର୍ତ୍ତିକର କାକି, ହାଏ କରିଦିଅ, ହାଏ। କାର୍ତ୍ତିକର କାକି, କାର୍ତ୍ତିକର କାକି, କିସ କହିବ? ଇଏ ହେଲା କାର୍ତ୍ତିକର ଝିଅ। କାର୍ତ୍ତିକ କକା ଘର ଝିଅ, ସରି, ଅମରପାଳି ଝିଅ।
କଣ ମୋହନ ମାଝି?
ମୋହନ ମାଝି ମଝିଆ ଝିଅ କାଲି କହିଲା। ଏଇ।
ତୁ ଉଠୁନା ଆଉ।
ରହିଆ।
ଉଠିକି।
ହଉ, ଉଠିଲା। ଆମେ ଏବେ ଘରକୁ ଯିବା ତ ଦେଖାଯିବ ବାଟରେ ଗଲାବେଳେ, ଦେଖା କଥା ହବା। ଆଉ ଏଇଟା ହେଲା ତାଙ୍କ ଠାକୁର ଘର। ଏଇଟା ଠାକୁର ଘର। ଇଏ ହେଲା ଜଗନ୍ନାଥ। ଏଇଟା ହେଲା ତାଙ୍କ ରୋଷେଇ ଘର। ଏଇଟା ହେଲା ତାଙ୍କ ଗଡ଼ିଆ। ରୁ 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 ଗୀତ ବାଜୁ।
ସୀମା ରହିବ ବାଉଁଶରେ ରହିବ। ସେଗୁଡ଼ା କିସ ଅଛି? ତୁ ଯାଉଛୁ ସେ ଘରେ ଭିତରକୁ।
ଏଇଟା ହେଲା ତାଙ୍କ ପୁନୁଆ ଘର, ଷ୍ଟୋର ରୁମ୍ ନା ବେ, ପୁରା ଭଲ ଘର। ଏଇଟା ତାଙ୍କ ବାହାଘର ଯାଇଥିଲା ମାସେ ତଳ, ମାସେ ତଳ ବାହାଘର ଯାଇଥିଲା। ଏଇଟା ହେଲା କାର୍ତ୍ତିକ କାକ ବାପାଜୀ। ଜୀବନରେ ସେ ଆଉ ଗାଡ଼ି ଆଣିଗଲି, ଏଇଟା ତାଙ୍କ ଲାଇଫ ଟାଇମ୍ ପାଇଁ ଚଳେ।
ତମ ସାଇକେଲକୁ ଭିଡିଓ କରୁଛନ୍ତି।
ଏଇ କଳା କପଡ଼ାଟା ଘୁଡ଼ିକି ଯିବ।
ଛୋଟଟେ କାହିଁକି?
ନା ବେ, ଢେର ବଡ
ଲମ୍ବା ହେଲା।
ଲମ୍ବା।
ତ ଲାଗିବ ଯଦି।
ଚନ୍ଦନ।
ହଁ, ଠିକ ଠିକ।
ମୋ ବାଟରେ ଚୋର ଭାବେ ଗୁଡେଇ।
ରାତିରେ ପିନ୍ଧିକି ଠିଆ ହେଇଯିବି।
ବୋଲୋ, ଚୋର ଆଉ ଆମକୁ ରଖିବେନି ଗାଡି, କହିବେ ପଳାଅ ଆମ ଜାତି ଭାଇ। ତ ଏବେ ଆମେ ତାଙ୍କ ଘରୁ ପଳେଇ ଆସିଲେ। ଏବେ ଆମେ ଘରକୁ ଯାଉଛେ ରାସ୍ତାରେ। ଏଇଠି ଗୋଟେ ନଈ ଅଛି କି? ଜାମୁଗାଁ ନଈ କିସ। ଦେଖିବ, ଏଇଠି ଗୋଟେ ନଈର ଡଙ୍ଗା ଭାସୁଛି। ସରି, ଡଙ୍ଗା ନୁହେଁ, ଜାହାଜ। ଦେଖିବି ରହ, ଗଲାଣି ନା ଅଛି? ଗଲାଣି ନା? ତ ଏବେ ଆମେ ଆମ ଘର ପାଖାପାଖି ହେଇଗଲେଣି। ଆମ ଗାଁ ଭିତରକୁ ଏବେ ଆସିଲେ। ଏହା ଆଖିର ପୋକ ପଡ଼ିବ ବୋଲି ଏର ହେଇଛି। ଏବେ ଦେଖନ୍ତୁ, ଘର ପାଖରେ ପହଞ୍ଚିଗଲେ। ଏବେ ପୁରାପୁରି ଘର ପାଖରେ ପହଞ୍ଚିଗଲେ।